ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଆଜି ଯେଉଁମାନଙ୍କର ରିମାଣ୍ଡ ସରିଛି, ଆମେ ଯଦି କହିବା ମୁନ୍ନା ମହାନ୍ତି, ଯେଉଁଭଳି ଭାବେ ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ଜଣେ ଯୁବତୀ ଯିଏ ଗିରଫ ହୋଇଥିଲେ, ତାଙ୍କର ଆଜି ରିମାଣ୍ଡ ସରିଛି। ପ୍ରିୟଦର୍ଶିନୀ ସାମଲ, ତାଙ୍କ ରିମାଣ୍ଡ ସରିଛି। 2 ଦିନ ରିମାଣ୍ଡ ପଚରା ଉଚରା ପରେ ଆମେ ବଡ଼ ଅପଡେଟ୍ ଦେବାକୁ ଚାହିଁବୁ ଯେ ଗୁଜରାଟ ବରୋଦାରୁ ଆଉ ଜଣକୁ ଗିରଫ କରିଛି ସିବିଆଇ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯିବା ପରେ ଇଏ ଖିଅ ଖୋଲିବ ଏବଂ ଇଏ ଯେଉଁ ପୋଲିସ ଏସ୍ଆଇ ସ୍କାମ୍ରେ ଆନ୍ତରାଜ୍ୟ ଯେଉଁ ରହିଛି ଆନ୍ତରାଜ୍ୟ ଲିଙ୍କ କଥା କୁହାଯାଉଛି, ପୂର୍ବରୁ ଗିରଫ ହୋଇସାରିଛନ୍ତି ବିହାରର ନୀତିଶ କୁମାର, ଏବେ ରିତୁ ଆରୋରାକୁ ଗିରଫ କରାଯାଉଛି ବରୋଦାରୁ। ତେଣୁ ଆନ୍ତରାଜ୍ୟ ଲିଙ୍କ ନେଇକି ଯେଉଁଭଳି ଭାବେ ଯେଉଁ ରହିଛି ସିବିଆଇ ତଦନ୍ତ ନେଇକି ରାଜ୍ୟ ସରକାର ସୁପାରିଶ କରିଥିଲେ, ଆନ୍ତରାଜ୍ୟ ଲିଙ୍କ ରହିଥିଲା ଏବଂ ଓଡ଼ିଶାରେ ପୋଲିସ ଏସ୍ଆଇ ପରୀକ୍ଷା ହେଉଥିଲା, ବିହାର ଗୁଜରାଟରୁ ମନିଟରିଂ କରାଯାଉଥିଲା। ଏ କଥାକୁ ନେଇକି ବର୍ତ୍ତମାନ ଯେଉଁ ରହିଛି ସିବିଆଇ ଯେତେବେଳେ ତଦନ୍ତ କରୁଛି, ସେହି ସମୟରେ ଆନ୍ତରାଜ୍ୟ ଲିଙ୍କ ନେଇକି ବର୍ତ୍ତମାନ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। କାରଣ ପୂର୍ବରୁ ଯେତେବେଳେ ନୀତିଶ କୁମାରକୁ ଗିରଫ କରାଯାଇଛି, ବିହାରରେ ଯେଉଁ ରହିଛି କିଭଳି ଭାବେ ସବୁକିଛି ମନିଟରିଂ କରାଯାଉଥିଲା, ତାକୁ ନେଇକି ବିହାରର କିଛି ଯୁବକକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ନୀତିଶ କୁମାରକୁ ପଚରାଉଚରା କରାଯିବା ପରେ ଗୁଜରାଟର ବରୋଦାରୁ ରିତୁ ଆରୋରାଙ୍କୁ ଗିରଫ କରାଯାଉଛି। ତେଣୁ ଇଏ ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ ରହସ୍ୟ ଉନ୍ମୋଚନ ହେଉଛି ଯେ ପୋଲିସ ଏସ୍ଆଇ ପରୀକ୍ଷା ହେଉଥିଲା ଓଡ଼ିଶାରେ, କିନ୍ତୁ ବାହାର ରାଜ୍ୟରେ ରହିକି ଦଲାଲମାନେ କଣ୍ଟ୍ରୋଲ କରୁଥିଲେ। କିଭଳି କଣ୍ଟ୍ରୋଲ ହେଉଥିଲା ଏବଂ କେତେ ଦିନ ଧରିକି କଣ୍ଟ୍ରୋଲ ହେଉଥିଲା, କେବଳ ପୋଲିସ ଏସ୍ଆଇ ନା ଆଉ କିଛି ଯେଉଁ ରହିଛି ପରୀକ୍ଷାକୁ ଏମାନେ କଣ୍ଟ୍ରୋଲ କରୁଥିଲେ, ତାକୁ ନେଇକି ବର୍ତ୍ତମାନ ପୋଲିସ ଏସ୍ଆଇ ପରୀକ୍ଷାର ତଦନ୍ତ କରୁଥିବା ସିବିଆଇ ବର୍ତ୍ତମାନ ଛାନଭିନ ଜାରି ରଖିଛି। ତେବେ ଆମ ସହିତ ଅଭିଯୁକ୍ତମାନଙ୍କର ଓକିଲ ଅଛନ୍ତି, ଯିଏ ଆଜି ଯେଉଁମାନଙ୍କର ରିମାଣ୍ଡ ଶେଷ ହେଉଛି, ପ୍ରିୟଦର୍ଶିନୀ ସାମଲ, ମୁନ୍ନା ମହାନ୍ତି, ଟି ଅଭିମନ୍ୟୁ ଦୋରା ଏବଂ ଶ୍ରୀକାନ୍ତ ମହାରଣା। କ'ଣ ସେମାନଙ୍କ ନିକଟରୁ ସିବିଆଇ ପାଇଲା ସେ ସମ୍ପର୍କରେ ଜାଣିବା। ଆମ କ'ଣ କହିବେ ଯେ ରିମାଣ୍ଡ ଏମାନଙ୍କର ଶେଷ ହେଲା, ତ ଏଇ ରିମାଣ୍ଡ ଅବଧି ସମୟରେ କିଛି ପ୍ରଡ୍ୟୁସ୍ କଲେ ସିବିଆଇ କୋର୍ଟଙ୍କ ନିକଟରେ?
ଦେଖନ୍ତୁ, ଆଜି ସେମାନଙ୍କର ରିମାଣ୍ଡ କମ୍ପ୍ଲିଟ୍ ହେଲା। ମାନ୍ୟବର ଜଜ୍, ସ୍ପେଶାଲ ଜଜ୍ ସିବିଆଇ ବିନୋଦ ବିହାରୀ ସାହୁଙ୍କ କୋର୍ଟରେ ଆଜି ପ୍ରଡ୍ୟୁସ୍ କରାହେଲା। ଆଉ ସିବିଆଇ ସେଥିରେ ଆଜି ଗୋଟେ ପ୍ରେୟାର କରିଛି ଯେ 133ଟା ମୋବାଇଲ ଯେଉଁ କ୍ରାଇମବ୍ରାଞ୍ଚ ସିଜ୍ କରିଥିଲା, ତାପରେ ସବସିକ୍ୱେଣ୍ଟଲି ସିବିଆଇ ସିଜ୍ କରିଛି, ସେଇଟାକୁ ସେମାନେ ପ୍ରେୟାର କରିଥିଲେ ଯେ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପାଇଁ। ଫରେନ୍ସିକ୍ ଲ୍ୟାବ୍ ଯେତେବେଳେ ମନା କରିଥିଲା, ହେଭି ମୋବାଇଲ ଗୁଡ଼ାଏ ଅଛି, ନମ୍ବର ସବୁ ମୋବାଇଲ ଅଛି, କରିବା ସମ୍ଭବ ନାହିଁ, ସେମାନେ ଗୋଟେ ତାଙ୍କର ନିଜ ସଂସ୍ଥା ପାଇଁ ଦେବା ପାଇଁ ଗୋଟେ ଆଜି ପିଟିସନଟା ଦେଇଥିଲେ, ଯେଉଁଟାକୁ ମୁଁ ଅବଜେକ୍ସନ୍ କରିଥିଲି। ଏଟା ପିଟିସନଟା ରିଜର୍ଭ, ଅର୍ଡ଼ରଟା ରିଜର୍ଭ ହେଇକି ଅଛି।
ଆଚ୍ଛା, 133ଟି ମୋବାଇଲ ଏ ଡିଜିଟାଲ ଡିଭାଇସ୍ର ସେମାନେ ଯେତେବେଳେ ଫରେନ୍ସିକ୍ ଲ୍ୟାବକୁ ଦେଇପାରିବେ ନାହିଁ, ତାଙ୍କ ନିଜସ୍ୱ ସଂସ୍ଥାରେ ରିପୋର୍ଟ ଗ୍ରହଣୀୟ କି କୋର୍ଟରେ?
ଦେଖନ୍ତୁ, ସେଇଟା ତ ଗୋଟେ ଆଡମିସିବଲ୍ ହେବ। ସେମାନେ ସେଇ ଯେଉଁ ମୋବାଇଲ ଭିତରୁ ଯାହା ଚାଟିଂ, ଯେଉଁ ଯେଉଁ ବିଷୟରେ ବି ତାଙ୍କର ପୂର୍ବରୁ ଚାଟିଂ ଗୁଡ଼ାକ ହେଇଛି, ସେଇକୁ ସେମାନେ ଗୋଟେ ଗୋଟେ ଫୋଲ୍ଡର କରିକି କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ସେମାନେ ପ୍ରେୟାର କରିଥିଲେ।
ଆନ୍ତରାଜ୍ୟ ଲିଙ୍କ ନେଇକି ପୂର୍ବରୁ ନୀତିଶ କୁମାର ଗିରଫ ହୋଇଛନ୍ତି, ବର୍ତ୍ତମାନ ଆନ୍ତରାଜ୍ୟ ଲିଙ୍କ ନେଇକି କୁହାଯାଉଛି ଯେ ଆଉ ଜଣକୁ ଗିରଫ କରାଯାଇଛି। ସେ ସମ୍ବନ୍ଧରେ ପୋଲିସ ସିବିଆଇ ସୁରାଗ ପାଇବା ସହିତ ଆନ୍ତରାଜ୍ୟ ଲିଙ୍କ ନେଇକି କିଛି କୋର୍ଟଙ୍କ ନିକଟରେ ପ୍ରଡ୍ୟୁସ୍ କରୁଛି?
ଦେଖନ୍ତୁ, ସେମାନେ ତ ପିଟିସନ୍ ପରେ ପିଟିସନ୍ ଫାଇଲ୍ କରିଛନ୍ତି। ଏବେ କହୁଛନ୍ତି ଯେ ଏ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ନୁହଁ, ତା ପୂର୍ବରୁ ଅନ୍ୟ ଗୁଡ଼ାଏ ଏକ୍ଜାମ୍ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ରହୁଛି। ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେଟ୍ ମାନଙ୍କୁ ଯାଇକି ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଆପ୍ରିହେଣ୍ଡ କରିକି ଆକ୍ୟୁଜ୍ ମାନଙ୍କୁ ଆଣିକି ପ୍ରଡ୍ୟୁସ୍ କରୁଛନ୍ତି। ମେ ବି ଆଉ କାହାକୁ ବି ଫରୱାର୍ଡ଼ କରିପାରନ୍ତି।
ଆଚ୍ଛା, ଇଏ ଯଦି ଦେଖିବା ଯେ ଆନ୍ତରାଜ୍ୟ ଲିଙ୍କ ନେଇକି ପୂର୍ବ ପରୀକ୍ଷାରେ ମଧ୍ୟ କ'ଣ ଏଇଭଳି ଭାବେ ଘୋଟାଲା ହେଇଥିବା ସିବିଆଇ ଦର୍ଶାଉଛି କୋର୍ଟଙ୍କ ନିକଟରେ?
ସେଇ ଆସ୍ପେକ୍ଟରେ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଅକ୍ଟୋବର 25, 5, 6ରେ ଯେତେବେଳେ ଏକ୍ଜାମିନେସନଟା ହେବାର ଥିଲା ସବ୍ ଇନ୍ସପେକ୍ଟର, ସେଇ ରେସ୍ପେକ୍ଟରେ ସେ ଷ୍ଟୁଡେଣ୍ଟମାନଙ୍କୁ ଆପ୍ରିହେଣ୍ଡ କରିଥିଲା ଆଉ କେତେଟା ଏଜେଣ୍ଟମାନଙ୍କୁ କରିଥିଲା। ତାପରେ ସବସିକ୍ୱେଣ୍ଟଲି ସେଠାରୁ ଆସିକି ପୁଣି ଯେଉଁ ସବ୍ ଇନ୍ସପେକ୍ଟର ପରୀକ୍ଷାଟା ମାର୍ଚ୍ଚ ମାସରେ ହେବାର ଥିଲା, ସେ ମାର୍ଚ୍ଚ ମାସେ ଯେଉଁଟା ଦୀଘା ମଡୁଲାର, ସେଠୁ ଯଦି ପିଲାମାନଙ୍କୁ ଆପ୍ରିହେଣ୍ଡ କରିକି ଏବଂ ଏଜେଣ୍ଟମାନଙ୍କୁ ଆଣିକି ପୁଣି ଇଣ୍ଟରୋଗେସନ୍ କରୁଛି, ଜଣଙ୍କ ପରେ ଜଣେ ଆଣି ପ୍ରଡ୍ୟୁସ୍ କରିପାରୁଛି। ମେ ବି ଆଉ କେଉଁ ଲିଙ୍କ ରହିପାରେ, ବଟ୍ ଏପର୍ଯ୍ୟନ୍ତ ତ ସବ୍ ଇନ୍ସପେକ୍ଟର ସ୍କାମ୍ରେ ଏପର୍ଯ୍ୟନ୍ତ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ କିମ୍ବା ଗୋଳଦା ପୋଲିସ କୌଣସି ପ୍ରକାର ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିପାରୁନାହାନ୍ତି ଏଷ୍ଟାବ୍ଲିଶ କରିବା ପାଇଁ କେସ୍କୁ।
ପୁଣି ଥରେ ରିମାଣ୍ଡ ପାଇଁ ଆଉ ଆବେଦନ କରାଯାଇ ନାହିଁ ଏମାନଙ୍କ ପାଇଁ?
ନାଇଁ, ଆଉ ଏବେ ଆଉ କାହା ପାଇଁ ରିମାଣ୍ଡ ସେମାନେ ପ୍ରେୟାର କରିନାହାନ୍ତି।
ସବୁଠୁ।
ବଡ଼ କଥା ହେଉଛି ଯେ 133 ମୋବାଇଲକୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଆଉ 133 ମୋବାଇଲର ପୁରା ଡିଜିଟାଲ ଡିଭାଇସର ତଥ୍ୟ ଜାଣିବା ପାଇଁ ଚାହୁଁଛି ସିବିଆଇ, ଯେଉଁଥିପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ ଫରେନ୍ସିକ୍ ଲ୍ୟାବରେ ଇଏ ତଥ୍ୟ ପଦାକୁ ଆସିବ ଯେ ମୋବାଇଲରେ ଚାଟିଂ ଠାରୁ ଆରମ୍ଭ କରିକି କାହା କାହା ସହିତ ଯୋଗାଯୋଗ କରିଥିଲେ ଏବଂ କେଉଁ ଅଫିସର ସେମାନଙ୍କ ସହିତ କଣ୍ଟାକ୍ଟରେ ରହିଥିଲେ, ଓପିଆରବିର କିଏ ଏଇ ଦଲାଲମାନଙ୍କ ସହିତ କଣ୍ଟାକ୍ଟରେ ଥିଲେ, ସବୁ କିଛି ପଦାକୁ ଆସିବ।